ଉତ୍କଳ ଦିବସ ଅବସରରେ ଚାନ୍ଦିନିଚୌକସ୍ଥିତ କଳିଙ୍ଗ ଭାରତୀ ଶିଶୁ ବିଦ୍ୟାମନ୍ଦିରର 22ତମ ପ୍ରତିଷ୍ଠା ଦିବସ ପ୍ରତିଷ୍ଠାତା ଚିତ ରଞ୍ଜନ ପାଢୀଙ୍କ ତତ୍ତ୍ୱାବଧାନରେ ମହାସମାରୋହରେ ପାଳିତ ହୋଇଥିଲା ବେଳେ ରକ୍ତର ଅଭାବକୁ ଦୂର କରିବା ପାଇଁ ବିଦ୍ୟାଳୟ ପରିସରରେ ଏକ ରକ୍ତଦାନ ଶିବିରର ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଉଦ୍ଘାଟକ ଭାବେ ଯୋଗ ଦେଇଥିଲେ ପ୍ରଫେସର ତରୁଣ କୁମାର ସାହୁ। ସମାଜରେ ଉଲ୍ଲେଖନୀୟ ଅବଦାନ ପାଇଁ ଶିକ୍ଷାବିତ୍ ତଥା ସମାଜସେବୀ ରଞ୍ଜନ ବେହେରାଙ୍କୁ ଉତ୍ତରୀୟ ଏବଂ ଉପଢୌକନ ପ୍ରଦାନ କରାଯାଇ କଳିଙ୍ଗ ଭାରତୀ ସମ୍ମାନରେ ସମ୍ବର୍ଦ୍ଧିତ କରାଯାଇଥିଲା। ଏଥିସହିତ ବିଦ୍ୟାଳୟର କୃତି ପ୍ରତିଯୋଗୀଙ୍କୁ ମଧ୍ୟ ଟ୍ରଫି ପ୍ରଦାନ କରାଯାଇ ପୁରସ୍କୃତ କରାଯାଇଥିଲା।
ପିଲାମାନେ ସମସ୍ତେ ମୋ ସାଙ୍ଗରେ କହିବ ଚାଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।
ଉତ୍କଳ ଦିବସରେ, ପବିତ୍ର ଉତ୍କଳ ଦିବସ, ଯୋଉଟା ଉତ୍କଳ ପ୍ରଦେଶ ମାନ୍ୟତା ପାଇଲା ଆମ ଓଡ଼ିଶା। ଆଜି ମୁଁ ବହୁତ ଖୁସି ଯେ କଳିଙ୍ଗ ଭାରତୀ ଶିଶୁ ବିଦ୍ୟା ମନ୍ଦିର ଆଜି ତାଙ୍କ ବାର୍ଷିକ ଉତ୍ସବରେ, ପ୍ରତିଷ୍ଠା ଦିବସରେ, 22ତମ ପ୍ରତିଷ୍ଠା ଦିବସରେ ସେ ମତେ ସମ୍ମାନିତ କରିଛନ୍ତି, କଳିଙ୍ଗ ଭାରତୀ ସମ୍ମାନରେ ସମ୍ମାନିତ କରିଛନ୍ତି। ମୁଁ କଳିଙ୍ଗ ଭାରତୀ ଶିଶୁ ବିଦ୍ୟା ମନ୍ଦିରର ସମସ୍ତ କର୍ମକର୍ତ୍ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି। ମୁଁ ନିଜେ ଗର୍ବ ଅନୁଭବ କରୁଛି ଯେ ଆଜି ମତେ ଏତେ ବଡ ସମ୍ମାନରେ ସମ୍ମାନିତ କରିଛନ୍ତି। ମିଡିଆ ଭାଇମାନଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ ଜଣାଉଛି ଯେ ଆଜିର ଶୁଭେଚ୍ଛା ଜଣାଉଛି। ପିଲାମାନଙ୍କୁ ମୁଁ ଏତିକି କହିବି, ଗୋଟେ ସଂସ୍କାରରେ ପିଲାମାନେ ଆସନ୍ତୁ, ସମାଜ ସେବା କରନ୍ତୁ। ଯେ ପାଠର ଶେଷ ଯେ ଚାକିରି ନୁହେଁ କି ପାଠର ଶେଷ ଯେ ରୋଜଗାର କରିବା ନୁହେଁ, ପାଠର ଶେଷ ଜ୍ଞାନୀ ବ୍ୟକ୍ତି ହବା ଦରକାର, ସମାଜସେବୀ ହବା ଦରକାର, ସଂସ୍କାର ପାଇବା ଦରକାର, ସମାଜ ପାଇଁ ଗୋଟେ ସୁନାଗରିକ ହବା ଦରକାର। ପାଠର ମାନ୍ୟତା ରହିବା ଦରକାର ଯେ ସମାଜର ସୁନାଗରିକ ହବା ପାଇଁ। ଛାତ୍ରଛାତ୍ରୀ ମାନେ ନିଜ ଭବିଷ୍ୟତ ଗଢନ୍ତୁ। ଶିକ୍ଷା ନିହାତି ଜୀବନରେ ଆବଶ୍ୟକତା ରହିଛି, କିନ୍ତୁ ଶିକ୍ଷାର ମୂଲ୍ୟବୋଧ ଯେ ଆମର ପାଠର ମୂଲ୍ୟବୋଧ ବା ଶିକ୍ଷାର ମୂଲ୍ୟବୋଧ କେବେ ପଇସା ନ ହଉ। ଶିକ୍ଷାର ମୂଲ୍ୟବୋଧ ହବା ଦରକାର ଯେ ଆମେ ସୁନାଗରିକ ହବା, ଗୋଟେ ଜ୍ଞାନୀ ହବା, ଭବିଷ୍ୟତ ଆମର ବହୁତ ଉଜ୍ଜଳ ହବ, ସମାଜ ପାଇଁ କିଛି କରିବା। ଏଇ ବାର୍ତ୍ତା ମୋର ଶିଶୁମାନଙ୍କ ପ୍ରତି ରହିବ।
ଏଇ ପାଇଁ ଆମେ ନାମ ରଖିଛୁ କଳିଙ୍ଗ ଭାରତୀ ଶିଶୁ ବିଦ୍ୟା ମନ୍ଦିର। ଉତ୍କଳ ଦିବସରେ ଆମେ ପ୍ରତିଷ୍ଠା କରିଥିଲୁ।
କଣ ବାର୍ତ୍ତା ଦେବାକୁ ଚାହିଁବେ ଆଜିର କାର୍ଯ୍ୟକ୍ରମରେ ପିଲାମାନଙ୍କୁ?
ପିଲାମାନଙ୍କୁ ବାର୍ତ୍ତା ଦଉଛି, ମାନେ କୌଣସି ଶିକ୍ଷାର ମୂଲ୍ୟ ଲାଷ୍ଟ ନୁହଁ ଯେ ଆମେ ଚାକିରି କରିବା, ଆମେ ସମାଜ ସେବା କରିବା, ଭଲ ମଣିଷ ହବା, ବଡ ମଣିଷ ହବାନି, ଭଲ ମଣିଷ ହବା।